ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଧାନ ପରିଷଦ ସଂକଳ୍ପ ସମ୍ପର୍କରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖି ଅବଗତ କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 2018 ସେପ୍ଟେମ୍ବର 6ରେ ବିଧାନସଭାରେ ପାରିତ ସଂକଳ୍ପ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମନ୍ତ୍ରୀଙ୍କୁ ଆଇନ ବିଭାଗ କାହିଁକି ଭୁଲ ତଥ୍ୟ ଦେଇଛି, ସେ ନେଇ ଚିଠିରେ ଉଲ୍ଲେଖ କରିବେ ବାଚସ୍ପତି। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କ ବିରୋଧ ଜାରି ହୋଇଥିବା ନୋଟିସକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଯଦି ନୋଟିସକୁ ପ୍ରତ୍ୟାହାର କରାନଯାଏ, ତେବେ ରାଜ୍ୟ ସରକାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଅଦାଲତଙ୍କ ଚେତାବନୀ। ୟୁକ୍ରେନ୍ ଉପରେ କୌଣସି ମୁହୂର୍ତ୍ତରେ ରୁଷିଆ ସିରିଜ୍ ବୋମାମାଡ଼ ଓ କ୍ଷେପଣାସ୍ତ୍ର ମାଡ଼ କରିବ ବୋଲି ସତର୍କତା ଜାରି କରିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ଆକ୍ରମଣ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଓ ଅତି ଭୟଙ୍କର ହେବ। ରାଜଧାନୀ କିଏଭ୍ ପ୍ରଥମ ନିଶାଣ ହେବ। ଆକ୍ରମଣରେ ଅନେକ ଲୋକ ମୃତାହତ ହେବାର ଆଶଙ୍କା ଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିଜ ଦେଶର ନାଗରିକମାନଙ୍କୁ ପରାମର୍ଶ ଦେଇଛି ଆମେରିକା। ଯୁଦ୍ଧରୁ ଦୂରେଇ ରହିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶେଷ ଅନୁରୋଧ କରିପାରନ୍ତି ଜୋ ବାଇଡେନ୍। ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ପାଇଁ ୟୁରୋପର ବିଭିନ୍ନ ରାଷ୍ଟ୍ରରେ 80,000ରୁ ଅଧିକ ସୈନିକଙ୍କୁ ମୁତୟନ କରାଯାଇଛି। ୟୁକ୍ରେନ୍ରେ ବିଶ୍ୱର 185 ରାଷ୍ଟ୍ରର ପ୍ରାୟ 70,000 ଛାତ୍ରଛାତ୍ରୀ ଡାକ୍ତରୀ ଓ ଇଞ୍ଜିନିୟରିଂ ସମେତ ଅନ୍ୟ ବିଷୟରେ ପଢ଼ୁଛନ୍ତି। କେବଳ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 20,000। ଯୁଦ୍ଧ ସେମାନଙ୍କ ଭବିଷ୍ୟତକୁ ଛାରଖାର କରିବାର ଆଶଙ୍କା ସୃଷ୍ଟି ହୋଇଛି।
Now, again, I'm not standing here and saying what is going to happen or not happen. I'm only standing here to say that the risk is now high enough and the threat is immediate enough that prudence demands that it is the time to leave now. While commercial options and commercial rail and air service exist while the roads are open. The president will not be putting the lives of our men and women in uniform at risk by sending them into a war zone to rescue people who could have left now but chose not to.
Malkangiri Chhattisgarh ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଗୁଳିରେ ସିଆର୍ପିଏଫ୍ 168 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶାନ୍ତିଭୂଷଣ ତିର୍କୀ ଶହୀଦ ହୋଇଛନ୍ତି। ଅନ୍ୟ ଜଣେ ଗୁରୁତର ଆହତ। ଉକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଚାଲିଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ବିଶ୍ୱରେ ଶେଷ ହେବନି କରୋନା ବିପତ୍ତି। ଓମିକ୍ରନ୍ ଠାରୁ ପୁଣି ଆସିବ ନୂଆ ଭୟଙ୍କର ଭୂତାଣୁ। ତେଣୁ ଆମକୁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।